ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇକି ଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁ, ଯଦି ଚ୍ୟାନେଲ୍ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ଏମିତି ବାବାଙ୍କ ଭିଡ଼ିଓରେ ସବୁଦିନ ଦେଖୁଥିବେ ମର୍ଣ୍ଣିଂ ମର୍ଣ୍ଣିଂ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ଆଉ ଦେଖନ୍ତୁ, ବାବାଙ୍କ ତ ସବୁଦିନ ପରି ଆଜି ମଧ୍ୟ ଦର୍ଶନ କରୁଛନ୍ତି। ଆଜି ହେଉଛି ଖାସ୍ ବାର, ବାବାଙ୍କର ହେଉଛି ପବିତ୍ର ଗୁରୁବାର। ଗୁରୁବାରରେ ବାବାଙ୍କୁ ବହୁତ ସୁନ୍ଦର ଗୋଟେ ଗୋଲାପ ଫୁଲଟେ ଲାଗିଛି ବାବାଙ୍କର ଛାତିରେ। ଆଉ ବାବାଙ୍କର ସବୁ ଫୁଲଠୁ, ମାନେ ସବୁ ଫୁଲଠୁ ବାବାଙ୍କର କେଉଁ ଫୁଲଟି ବାବାଙ୍କର ଶ୍ରଦ୍ଧା? ବାବାଙ୍କର ସବୁ ଫୁଲଠୁ ସବୁ ଫୁଲ ତ ଶ୍ରଦ୍ଧା, କିନ୍ତୁ ସବୁ ଫୁଲରେ ତାଙ୍କର ଫେଭରେଟ୍ ଫୁଲ ହେଉଛି ଗୋଲାପ ଫୁଲ। ଯେହେତୁ ଗୋଲାପ ଫୁଲ ତାଙ୍କୁ ବହୁତ ଖୁସି, ବହୁତ, ସେଥିପାଇଁ ଯୋଗୁରୁ ଗୋଲାପ ଫୁଲ ତ ଦେଖୁଥିବେ ବହୁତ ରେଟ୍, କିନ୍ତୁ ଏତିକି ଛୋଟ ଗୋଲାପ ଫୁଲଟେ ଇଏ ହେଉଛି 20 ରୁପିସ୍, ଏମିତି 20, 30 ଏମିତି ହୁଏ। ଆମର ଏଠି ଫୁଲ ବହୁତ ରେଟ୍ ହୁଏ ଗୋଲାପ ଫୁଲ। ଆଉ ଦେଖୁଥିବେ, ବହୁତ ସୁନ୍ଦର ଦେଖାଯାଆନ୍ତି ବାବା ତାଙ୍କ ଗୋଲାପ ଫୁଲରେ, ଅତି ସୁନ୍ଦର ଦେଖାଯାଆନ୍ତି। ଆଉ ତାଙ୍କ ବିଷୟରେ ମୁଁ କ'ଣ ବା କହିବି, କ'ଣ ବା, ମୁଁ ଯେତିକି ତ ଜାଣିଛି ସେତିକି କହୁଛି। ଆଉ ଯଦି କିଛି ମୋର ଭୁଲ ଥାଏ, ପ୍ଲିଜ୍ କ୍ଷମା କରିଦେବେ ମୋତେ। ଆଉ ଦେଖନ୍ତୁ, ବାବାଙ୍କୁ ଏମିତି ଆପଣମାନେ ପ୍ଲିଜ୍ ବିଶ୍ୱାସ କରନ୍ତୁ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି। ବହୁତ ଯାହା କିଛି ପ୍ରୋବ୍ଲେମ୍ ଅଛି, ସେ ଦୂର ହେଇଯିବ, ସୁଖ ସାଉଣ୍ଟିକିରି ଆସିବ। ବାବାଙ୍କୁ ସାଥିରେ ନେଇକିରି ଆଗକୁ ଚାଲନ୍ତୁ। ଆଉ କୌଣସି ପ୍ରକାର କଣ୍ଟା ବି ଫୁଟିବନି, ଫୁଲ ହିଁ ଫୁଲ ଥିବ ଆଗକୁ। ଦେଖିବେ, ବାବାଙ୍କ ଉପରେ 100 ଟୁ 100% ଗ୍ୟାରେଣ୍ଟିର ବିଶ୍ୱାସ ରଖନ୍ତୁ। ଦେଖିବେ, ଆପଣମାନଙ୍କ ବିଶ୍ୱାସର ଫଳ ନିହାତି ଭାବରେ ପାଇବେ। ଡେରି ହେଲେ ଡେରି ହଉ କିମ୍ବା ବିଳମ୍ବରେ ହଉ, ବିଳମ୍ବ ହଉ, କିନ୍ତୁ ମିଠା ଫଳ ହିଁ ପାଇବେ ଆପଣମାନେ। ଆଉ ଇଏ ହେଉଛି ବାବାଙ୍କର ବାଣୀ, ବାବାଙ୍କର କଥା। ଦେଖିବେ, ଯିଏ ବାବାଙ୍କ ଉପରେ ଶ୍ରଦ୍ଧା ବିଶ୍ୱାସ ରଖିଛି, ବାବାଙ୍କ ବିଷୟରେ ଯିଏ କିଛି ଜାଣିଛି, ସିଏ ନିହାତି ଭାବରେ ଜାଣିପାରିବ। ଆଉ ଦେଖନ୍ତୁ, ଅତି ସୁନ୍ଦରରେ ଫୁଲମାଳ, ତୁଳସୀ ମାଳ, ବାପରେ, ବହୁତ ସୁନ୍ଦର ଲାଗନ୍ତି ବାବା। ବାବା ହେଉଛନ୍ତି ବିଷ୍ଣୁ ରୂପରେ, ସେଥିଯୋଗୁରୁ ତାଙ୍କ ବିଷ୍ଣୁ ରୂପରେ ବିରାଜମାନ, ସେଥିଯୋଗୁରୁ ତାଙ୍କୁ ତୁଳସୀ ଚଢ଼ାଯାଏ। ଯେହେତୁ ବେଲପତ୍ର ତାଙ୍କୁ ଚଢ଼ାଏ, ଶିବ ରୂପରେ ତାଙ୍କୁ ଦର୍ଶନ ପାଏ, ସେଥି ଯୋଗୁରୁ ତାଙ୍କେ ଶିବଙ୍କୁ ଶିବ ରୂପରେ ଦର୍ଶନ ଯୋଗୁଁ ତାଙ୍କେ ବେଲପତ୍ର ଚଢ଼ାଯାଏ ବାବାଙ୍କର ମଥାରେ। ତାପରେ ଗୋଲାପ ଫୁଲ ବାବାଙ୍କୁ ବହୁତ ଫେଭରେଟ୍। ଏମିତି ଚାଲେ, ସବୁ ଫୁଲ, ସବୁ କଲର୍ ବାବାଙ୍କୁ ବହୁତ ଖୁସି। ଆଉ ଏମିତି ବି ଆଜି ହେଉଛି ଖାସ୍ କରି ଗୁରୁବାର। ଗୁରୁବାର ଦିନ ଦର୍ଶନ କରନ୍ତୁ, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଥିବେ, ବାବା ତ ବହୁତ ସୁନ୍ଦର ଦେଖାଯାଆନ୍ତି। ଆଉ ସବୁଦିନ ପରି ଆଜି ମଧ୍ୟ ଦର୍ଶନ କଲେ। ମୁଁ ବାବାଙ୍କ ରୁମ୍ରେ ଏବେ ବି ଅଛି। ଆଉ କେତେ ସୁନ୍ଦର ଦେଖାଯାଆନ୍ତି ବାବା, ଦେଖିଲେ ଆଖି ଲାଖି ରହିଯାଉଛି। ଆଉ ସବୁଦିନ ପରି ମୁଁ ଆଜି ବାବାଙ୍କୁ ତ ବହୁତ ସୁନ୍ଦରରେ ସଜାବାଜା କରିଦେଇଛି। ଯେହେତୁ ଆଜି ଖାସ୍ କରି ବାବୁ ସବୁଦିନ ପୂଜା କରୁଥିଲା, ଆଜି ମୁଁ ଆସିଲି ବାବାଙ୍କ ରୁମ୍ରେ, ବହୁତ ସମୟ ଲାଗିଲା ମୋତେ ପୂଜାବିଧି କରିବାକୁ। ଆଉ ବାବାଙ୍କର ପୂଜାବିଧି ସବୁ ସାରି ଦେଇଛି। ମୁଁ ଭାବିଲି ଗୋଲାପ ଫୁଲ ଟିକେ ନଦେଲେ ଭଲ ଲାଗିବନି, କାହିଁକିନା ଖାସ୍ ଗୁରୁବାର ହେଉଛି ବାବାଙ୍କର ପବିତ୍ର ବାର ଗୁରୁବାର। ଆଉ ତାଙ୍କର ଯେହେତୁ ସବୁ ଫୁଲଠୁ ଗୋଲାପ ଫୁଲରେ ତାଙ୍କର ବହୁତ, ମାନେ ସବୁ ଫୁଲଠୁ ଗୋଲାପ ଫୁଲ ହେଉଛି ତାଙ୍କର ଫେଭରେଟ୍ ଫୁଲ। ଆଉ ସେଥିଯୋଗୁରୁ ବାବୁକୁ ଆଜି ଏତେ ସାରା ବର୍ଷା ହେଲେ ବି ତାକୁ ପଠେଇଲି ମାର୍କେଟ। ମାର୍କେଟ ପଠେଇ ଗୋଟେ ଗୋଲାପ ଫୁଲ ନେଇକିରି ଆସିଲି। ବହୁତ ଭଲ ଲାଗିଲା ମୋତେ ବାବାଙ୍କ ସାଥିରେ ଗୋଲାପ ଫୁଲଟେ ଦେଇଲା ପରେ। ଆଉ ଦେଖନ୍ତୁ, ଆଜି ତ ସବୁ ଏମିତି ଚାଲିଛି। ଆଜି ହେଉଛି ଆମର ନୂଆଖାଇ। ନୂଆଖାଇରେ ଆପଣମାନେ କ'ଣ କରନ୍ତି? ଭାତ, ଡାଲି, ଖଟା, କ୍ଷୀରି ସବୁ କିଛି ତ ହୁଏ। ଆଉ ଖାସ୍ କରି ମୁଁ ଏବେ ବସେଇଛି ପ୍ରଥମେ କ୍ଷୀରି। ନୂଆ ଗୋଟେ ଜାଗାଟେ ମୁଁ କିଣିକିରି ଆଣିଛି, ମାନେ ଗୋଟେ ନୂଆ ରସ। ନୂଆ ରସରେ ହିଁ କ୍ଷୀରି ବନା ହୁଏ, ଯେଉଁଟା କିଛି ହିଁ ବ୍ୟବହାର ନ ହୋଇଥାଏ, ସେଇଟାରେ ହିଁ ବନାନ୍ତି। କାହିଁକି ନା ମା ମହାଲକ୍ଷ୍ମୀଙ୍କର ଇଏ ହେଉଛି, ଆଉ ସେଥି ଯୋଗୁରୁ ପୂଜା ହେବ ମା ମହାଲକ୍ଷ୍ମୀଙ୍କ ପାଖରେ ପ୍ରଥମେ। ଆଉ ସମସ୍ତେ ଏମିତି ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଚାଲ ଦେଖିବା ନୂଆ କ୍ଷୀରି ବନଉଛି କେମିତି। ଏଇ ପାତ୍ରରେ ବସେଇ ଦେଇଛି। ଏଇଟା ନୂଆ ଜିନିଷଟେ, ଗୋଟେ ନୂଆ ରସଟା କିଣିକି ଅଣା ହେଇଛି। ଆଉ ଆକୁ ଏଇଟାରେ ବସେଇ ଦେଇଛି ମୁଁ। ଏବେ ପାଣି ଗରମ ହେଇନି। ନୂଆ ଚାଉଳ ମୁଁ ଏଥିରେ ଦେଇକିରି କ୍ଷୀରି ବନେଇବି। ଏଥିରେ ନଡ଼ିଆ ବି ପକେଇବି। ନଡ଼ିଆ ପକେଇଲେ ହିଁ ଟେଷ୍ଟ ଲାଗିବ। ନଡ଼ିଆ, କ୍ଷୀର, କାଜୁ, କିସମିସ୍ ସବୁ ପଡ଼ିବ ଏଥିରେ। ଏପଟେ ବସିଲା ଭାତ, ଏପଟେ ବସିଲା ଡାଲି। ଆଜି ଭାତଟାକୁ କ'ଣ କରିବା, ୟେଲୋ କଲର୍ କରିଦେବା ଭାତଟାକୁ। ହଳଦୀ ଟିକେ ଦେଇଦେଇଛି ଭାତରେ, କାହିଁକିନା ଯେକୌଣସି ଶୁଭ କାମରେ ହଳଦୀଟା ଆମର ହେଉଛି ଭଲ, ମାନେ ହଳଦୀଟା। ସେଥି ଯୋଗୁରୁ ଆଜି ଆମର ନୂଆଖାଇ, ସେଥି ଯୋଗୁରୁ ମୁଁ ଭାତରେ ହଳଦୀ ଟିକେ ଦେଇଦେଉଛି। ହଳଦିଆ ହଳଦିଆ ଭାତ କରିବା ଆଜି। ହଳଦୀ ଦିଆହେବ, ଲୁଣ ବି ଦିଆହେବ, ଦୁଇଟା ଯାକ ଦିଆହେବ, ଲୁଣ ହଳଦୀ। ହଳଦୀ ଏବେ ଦେଇଦେଲି, ତାପରେ ଲୁଣ ଟିକେ ଦେଇଦେଉଛି। ଦେଖୁଥିବେ, ଯେକୌଣସି ଆମର ଇନଭାଇଟ୍ ମାନଙ୍କର କରାଯାଏ, ତାହେଲେ ହଳଦୀ ଟିକେ ଲାଗୁଛି। ଟିକେ ଲୁଣ ମଧ୍ୟ ଟିକେ ପକାଇ ଦେଉଛି। ଲୁଣ ମଧ୍ୟ ଟିକେ ପଡ଼ିଯିବ, ଟିକେ ପକାଇଦେବା।
ହେଇଗଲା, ଲୁଣ ପଡ଼ିଗଲା ଭାତରେ, ଲୁଣ ଆଉ ହଳଦୀ। ଡାଲି ବି ଯିବା ଫୁଟଣ କରିଦେବା। କେତେ କାମ ଅଛି ଲୋ। ଦେଖୁଥିବେ, ଏପଟେ ବସିଛି କ୍ଷୀରି, ନୂଆ କ୍ଷୀରି, ନୂଆ ରସରେ। ଏଇଠି ମୁଁ ଦେଇଦେଉଛି କ'ଣ ଯେ ଇଏ ହେଉଛି ଆମର ନଡ଼ିଆ କୋର। ନଡ଼ିଆ କୋର ଟିକେ ଦେଇକିରି କ୍ଷୀରି ବନେଇବା, ବହୁତ ଭଲ ଲାଗିବ, ଟେଷ୍ଟି ଲାଗିବ। ନୂଆ ଚାଉଳ। ତାପରେ ଓମଫେଡ଼ କ୍ଷୀର ମଧ୍ୟ ମୁଁ ଗୋଟେ ପ୍ୟାକେଟ୍ଟେ ଆଣିଛି। ଇଏ ହେଉଛି ଓମଫେଡ଼ କ୍ଷୀର ପ୍ୟାକେଟ୍ଟେ, ଆକୁ ମଧ୍ୟ ମୁଁ ପକେଇବି। ଦେଖୁଥିବେ, କ୍ଷୀରି ଏବେ ଭୋଗ ଲାଗିଛି, ନୂଆ କ୍ଷୀରି ମାଆଙ୍କ ଏଇଠି ହେଉଛି, ବାବାଙ୍କ ପାଖରେ ଏଇଟା ଭୋଗ ଲାଗିଛି। ଏଇଠି ମା ମହାଲକ୍ଷ୍ମୀ, ଲକ୍ଷ୍ମୀ ନାରାୟଣ ନାଁରେ ଏଇଠି ପୂଜା ହେଇଛି କ୍ଷୀରି। ଏଇଠି ଗୋପାଳଙ୍କୁ ଦିଆହେଇଛି। ଦେଖୁଥିବେ ତ ବାବା, ଦେଖୁଥିବେ ଆମର କ୍ଷୀରି କେତେ ସୁନ୍ଦର ହେଇଛି, କ୍ଷୀରି ରସଟା କେମିତି ଲାଗୁଛି। ଏଥିରେ ମୁଁ ପକେଇଛି କାଜୁ, କିସମିସ୍, ଅଳେଇଚ, ଗୋଲମରିଚ ସବୁ କିଛି ପଡ଼ିଛି। ନଡ଼ିଆ ଗୋଟେ କୋରିକିରି ପକାଇଛି। ଏଥିରେ ପ୍ୟାକେଟଟେ କ୍ଷୀର ପଡ଼ିଛି, ଅଧା କିଲୋ କ୍ଷୀର ପଡ଼ିଛି, ଚିନି, ସ୍ୱାଦ ଅନୁସାରେ ଲୁଣ ଆଉ ନୂଆ ଚାଉଳକୁ ମୁଁ କ୍ଷୀରି ବନେଇଛି। ଏଇ ପ୍ରୋସେସ୍ରେ ବନାନ୍ତୁ ସମସ୍ତେ, ବହୁତ ଟେଷ୍ଟି ଲାଗିବ। ନଡ଼ିଆ ହିଁ ପକେଇଲେ ଟିକେ ଭଲ ଲାଗିବ। ଦେଖୁଥିବେ, ଇଏ ହେଉଛି ଆମର ୟେଲୋ ୟେଲୋ ଭାତ, ଆଉ ଇଏ ହେଉଛି ଆମର ଡାଲି। ଇଏ ହେଲା ଆମର ଶାଗ ଭଜା ବସିଛି। ଶାଗ ଭଜାରେ ପଶିଛି ପାଣି। ଏ ଯେଉଁ ବର୍ଷା ପାଣି ହେଉନଥିଲା, ବର୍ଷା ଜୋର ହେଇଗଲା। ବର୍ଷା ଯୋଗୁଁ ମାନେ ଏତେ ଜୋର ପାଣି ତ ହେଉଛି, ବର୍ଷା ଦେଖୁଥିବେ, ସେଥି ଯୋଗୁଁ ବର୍ଷା ପାଣି ପୁଣି ପଳେଇ ଆସିଲା ଶାଗ କଡ଼େଇକୁ। ବାପରେ, ମେଘ ବର୍ଷା ଯେତିକି ଶାଗ କଡ଼େଇରେ କ'ଣ ହେଇଯାଇଛି ନା କ'ଣ? ନା ନା, ଶାଗରେ ପାଣି ବାହାରିବ। କାହିଁକି ନା ଜଲ୍ଦି ଜଲ୍ଦି ସାଙ୍ଗେ ସାଙ୍ଗେ ଧୋଇକିରି ଶାଗଟା ଯଦି ବନେଇବେ, ତାହେଲେ ଶାଗରୁ ପାଣି ହିଁ ପାଣି ବାହାରିବ। ଇଏ ହେଇଗଲା ଆମର ଶାଗ ଭଜା, ଦେଖୁଥିବେ। ତାପରେ ମୁଁ ଏଥିରେ କ'ଣ ବସେଇଛି? ଏଇ କଞ୍ଚା କଦଳୀ ଆଳୁକୁ ପିଠଉ ଭଜା ହେବ। ଆକୁ ମୁଁ ଭାଜିବି ଆମର ସୋଲି ଚଣା ଆଳୁ, ଇଏ ମଧ୍ୟ ଗୋଟେ ଭଜା ହେବ। ସବୁ ଗୋଟେ ଗୋଟେ କେତେ ଆଇଟମ୍ ହେବ ଆଜି, ବହୁତ ଆଇଟମ୍ ହେବ। ଆମର ରୋଷେଇ କମ୍ପ୍ଲିଟ୍ ହେଇଗଲା। ଏଥିରେ ଅଛି ଭାତ, ଏଥିରେ ଅଛି ଡାଲି, ଏଥିରେ ଆମର ଅଛି ଭଜା, ଏଥିରେ ଅଛି ଶାଗ ଭଜା, ଏଥିରେ ଅଛି କ୍ଷୀରି। ଚାଲ ଯିବା ଏବେ ଖାଇ। ଏଲ୍ ବି ସରିଲା। ଆଉ ସବୁଦିନ ମୁଁ ଏଲ୍ ବି ସରି ସାରିଲା ପରେ ହିଁ ଖାଉଛି। ଆଜି ଏଲ୍ବିକୁ ମଝିରେ କିଏ ଆସିଲେନି, ପୁରା ମୋତେ ନିଦ ହେଇଯାଇଥିଲା, ଏକଦମ ନିଦ ହେଇଯାଇଥିଲା। ଆଉ ଚାଲ, ଏବେ ଯିବି ମୁଁ ଖାଇବି। କ'ଣ କ'ଣ ହେଇଛି ଆଇଟମ୍ଟା ଦେଖେଇଲି ତ, ତାପରେ ପୁଣି ଦେଖେଇ ଦେଉଛି। ଆମର କ୍ଷୀରି, ଇଏ ହେଲା ଆମର ଭଜା, ମାନେ ଯେଉଁ ପିଠଉ ଦିଆ ଭଜା ହେଇଛି। ଆଉ ଇଏ ଆମର ମଞ୍ଜି ଆଳୁ ଭଜା ହେଇଛି, ଇଏ ଶାଗ ଭଜା ହେଇଛି, ଇଏ ଆମର ଭାତ ଡାଲିକି ବଢ଼ା ହେଇକିରି ରଖା ହେଇଛି ଖାଇବା ପାଇଁ। ଏଠି ସମସ୍ତେ ମିଶିକି ଖାଇବୁ ଏଇଠି। ଆଉ କେମିତି ଲାଗୁଛି ସମସ୍ତେ? ବହୁତ ଭଲ ଲାଗୁଥିବ। ଏ ଭାତଟି ଦେଖୁଥିବେ, ହଳଦୀ ଆଉ ଲୁଣ ଦେଇକିରି ଭାତ ହେଇଛି। ଲୁଣ ହଳଦୀ ପଡ଼ିଛି ଏଥିରେ ଭାତରେ। ବେଟା, ଫ୍ୟାନ୍ଟା ବନ୍ଦ କରିଦେଲୁ ଟିକେ ବେଟା। ଏବେ ଖାଇବା, ପ୍ରଥମେ କ୍ଷୀରି ଟିକେ ଖାଇଦେବା। ବହୁତ ବଢ଼ିଆ ହେଇଛି, ଟେଷ୍ଟି ଟେଷ୍ଟି ହେଇଛି। ସମସ୍ତେ ଆସନ୍ତୁ, ମୋ ଭାଇମାନେ ମିଶିକିରି ଖାଇବା। ଭାତ ତାପରେ ଖାଇଦେଉଛି ତଳକୁ ତଳକୁ। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍। ଦେଖନ୍ତୁ, ଏବେ ନାଇଟ୍ର କ୍ରିମ୍ ମୁଁ ୟୁଜ୍ କରୁଛି। କ'ଣ ୟୁଜ୍ କରିଛି ନାଇଟ୍ରେ ମୁଁ କ୍ରିମ୍, ସମସ୍ତଙ୍କୁ ମୁଁ କହିବି। ଆଉ ଏଇଟା ଗୋଟେ ମୁଁ କହିଦେଉଛି, ନାଇଟ୍ରେ ମୁଁ ଏବେ ଦେଖିଥିବେ ଘର କାମ ସବୁ ସରିଗଲା। ତାପରେ ବି ଗରମ ପାଣି ଟିକେ କରିକିରି ମୁହଁକୁ ଧୋଇଲି ସାବୁନରେ। ମୁଁ ତ ସବୁବେଳେ ସାବୁନ ୟୁଜ୍ କରୁଛି, ଲକ୍ସ ସାବୁନ। ଆଉ ଦେଖନ୍ତୁ, ଗରମ ପାଣିରେ ସାର୍ଫ କରିକି ମୁଁ ଏବେ କ୍ରିମ୍ ୟୁଜ୍ କରୁଛି। କ'ଣ କ୍ରିମ୍ ୟୁଜ୍ କରୁଛି, ଆପଣମାନେ ଯଦି ଜାଣିବାକୁ ଚାହାନ୍ତି, ମୋ ସହିତ ଯୋଡ଼ି ରୁହନ୍ତୁ। ଆଉ ଯଦି ଯାହା କିଏ ପଚାରିବେ କମେଣ୍ଟରେ, ନିହାତି ଭାବରେ ମୁଁ ଜଣେଇବି। ଆଉ ଦେଖନ୍ତୁ, ମୁଁ କ'ଣ ୟୁଜ୍ କରୁଛି, କେଉଁ କ୍ରିମ୍ଟା ମୁଁ ୟୁଜ୍ କରୁଛି, ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଚାଲ, ଇଏ ହେଉଛି ଆମର ଆଲୋଭେରା ଜେଲ୍।
ଆଲୋଭେରା ଜେଲ୍ ସେଥିରେ କ'ଣ ୟୁଜ୍ କଲେ, ମିଶାଇଲେ ବହୁତ ଗ୍ଲୋ ଆସିବ ମୁହଁର, ଆଉ ସେଇଟାକୁ ମୁଁ ଦେଖାଉଛି। ଇଏ ହେଉଛି ଆମର vitamin E capsule. Vitamin E capsule ଆଣିବେ, ମାର୍କେଟରେ ଇଏ ମିଳିବ। ଏ 10ଟା କ୍ୟାପସୁଲ୍ 35 ରୁପିସ୍ ନେବ। ଦେଖନ୍ତୁ, ଇଏ ହେଉଛି ଆଲୋଭେରା ଜେଲ୍। ସେଥିରେ ଅଳ୍ପ ଟିକେ କାଢ଼ିଦେବେ। ଏବେ ତ ମୁଁ ୟୁଜ୍ କରିସାରିଲିଣି, କାଢ଼ୁନି, ଲଗେଇ ସାରିଲିଣି। ଏ ଅଳ୍ପ ଟିକେ କାଢ଼ିବେ ଆଉ ଏଥିରୁ ଗୋଟେ କ୍ୟାପସୁଲ୍ ବାହାର କରିକି ଅଳ୍ପ ଟିକେ ପକାଇବେ ହାତରେ। ତାପରେ ଅଳ୍ପ ଟିକେ ଆଲୋଭେରା ଜେଲ୍ ଲଗେଇକି ମିନିମମ୍ ଘଷିଦେବେ, ମୁହଁରେ ମସାଜ କରିନେବେ। ମସାଜ କରିକି ରାତିରେ ଶୋଇଯିବେ। ସକାଳୁ ପୁଣି ସଫା କରିଦେବେ, ଏକଦମ ପୁରା ଗ୍ଲୋ ଆସିବ, ବହୁତ ଭଲ ଲାଗିବ। ଆଉ ଏମିତି ସମସ୍ତେ କରନ୍ତୁ ଆଉ ମୁହଁକୁ ଚକାଚକ ରଖନ୍ତୁ, ମୁହଁର ଯତ୍ନ ନିଅନ୍ତୁ, ଶରୀରର ଯତ୍ନ ନିଅନ୍ତୁ। ହଳଦୀ ପାଣି କହୁଥିଲି, ହଳଦୀ ପାଣି ମଧ୍ୟ ପିଅନ୍ତୁ, ଦେହର ଯତ୍ନ ନେବେ ଆଉ ସ୍କିନ୍ର ପ୍ରୋବ୍ଲେମ୍ କିଛି ହେବନି। ଆଉ ଏଇଟା ମଧ୍ୟ ସ୍କିନ୍ର କିଛି ବି ପ୍ରୋବ୍ଲେମ୍ ହେଉନି। ଦେଖନ୍ତୁ, ଟାଟା ନା, ଓମ୍ ସାଇରାମ, ଗୁଡ୍ ନାଇଟ୍।